ପୌର ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି ଏବଂ ଏହି ବିଜ୍ଞପ୍ତି ଅନୁଯାୟୀ ମାର୍ଚ୍ଚ 24ରେ ପୌର ସଂସ୍ଥା ପାଇଁ ଭୋଟ ନିଆଯିବ। 26ରେ ଗଣତି ହୋଇ ଫଳ ପ୍ରକାଶିତ ହେବ। ଏଥିପାଇଁ ଆସନ୍ତା 2 ତାରିଖରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲ ପ୍ରକ୍ରିୟା 7 ତାରିଖ ଯାଏ ଚାଲିବ। 9 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି ମାର୍ଚ୍ଚ 14। ଏଥର ମୋଟ 110ଟି ପୌର ସଂସ୍ଥା ପାଇଁ ନିର୍ବାଚନ ହେବ। 48 ମ୍ୟୁନିସିପାଲିଟି ଏବଂ 59 ଏନ୍ଏସି ସହ 3ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର ପାଇଁ ଭୋଟ ହେବ। ତେବେ ହାଇକୋର୍ଟଙ୍କ ସ୍ଥଗିତାଦେଶ ଯୋଗୁଁ ଏଥର ପୁରୀ ପୌରାଞ୍ଚଳ ପାଇଁ ମତଦାନ ହେବ ନାହିଁ। ସେହିପରି ହାଇକୋର୍ଟଙ୍କ ସ୍ଥଗିତାଦେଶ ପାଇଁ ରାଉରକେଲା, ସମ୍ବଲପୁର ମହାନଗର ନିଗମ ପାଇଁ ମଧ୍ୟ ନିର୍ବାଚନ ହେବ ନାହିଁ। ଏଥର ପୌର ନିର୍ବାଚନରେ ସିଧାସଳଖ ନିର୍ବାଚିତ ହେବେ ମେୟର ଏବଂ ଅଧ୍ୟକ୍ଷ। ଭୋଟ ବେଳେ 2ଟି ଇଭିଏମ୍ ରଖାଯିବ। ଗୋଟିଏ ଇଭିଏମ୍ରେ କର୍ପୋରେଟର ଏବଂ କାଉନସିଲରଙ୍କ ପାଇଁ ଭୋଟ ଦେବେ ଭୋଟର। ଅନ୍ୟ ଇଭିଏମ୍ରେ ମେୟର ଏବଂ ଅଧ୍ୟକ୍ଷ ପଦ ପାଇଁ ଲୋକେ ଭୋଟ ଦେବେ। ପୌର ନିର୍ବାଚନରେ ପ୍ରାୟ 11,000ରୁ ଅଧିକ ଇଭିଏମ୍ ବ୍ୟବହୃତ ହେବ। ପ୍ରଥମ ଥର ପାଇଁ ଏଥର ନୋଟା ବ୍ୟବସ୍ଥା ରହିବ। ତାଛଡ଼ା ପ୍ରାର୍ଥୀମାନେ ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ସତ୍ୟପାଠ ମଧ୍ୟ ଦାଖଲ କରିବେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।